ବଜେଟ୍ ରାସନ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଶସ୍ତା ହେବା ଦରକାର, ଯେଉଁଟାକି ଗରିବ ଲୋକଙ୍କୁ ନ ବାଧିବ। ଯଥା ଯେଉଁ ଖାଇବା ଚାଉଳ, ତେଲ, ଡାଲି, ଲୁଣ, ଏସବୁ ଜିନିଷ ଯେଉଁ ନିତ୍ୟ ବ୍ୟବହାର ଜିନିଷ। ବରଂ ସେ ଫ୍ରିଜ୍, ଟିଭି ଏଗୁଡ଼ାକ ବଢ଼ିଯାଉ, ଗାଡ଼ି ମୋଟର ଏଗୁଡ଼ା ସବୁ ବଢ଼ିଗଲେ କିଛି ଆପତ୍ତି ନାହିଁ। ଲେକିନ୍ ଏ ଯେଉଁ ଘରୋଇ ଜଣେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କେମିତି ଶସ୍ତା କରିହେବ, ସେଇଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର।
आशा तो सभी मतलब कॉमन पीपल के लिए एक अच्छा बजट हो, इन्फ्लेशन थोड़ा कम हो जाए, मेन तो वही है। और अपना पेट्रोल डीजल के लिए जो बढ़ा रहा है उसमें थोड़ा कम हो जाए, सभी मिडिल क्लास पीपल के लिए अच्छा हो जाए, वही एक कॉमन अच्छा एक बजट एक्सपेक्ट कर रहा हूँ। ईवी के लिए बढ़ावा देना चाहिए और पोल्यूशन जो कम होना चाहिए। पोल्यूशन अभी ये क्लाइमेट चेंज के ऊपर ज़्यादा ये जोर देना चाहिए, बस वही है।
ସୋ ବେସିକାଲି ଆମର ଆଜି ଭାରତ, ଆମେ ଯେଉଁ 2047ରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଭାରତ ବିକଶିତ ଭାରତ ହେବ, ତ ତା ପାଇଁ ଗୋଟେ ରୋଡ୍ ମ୍ୟାପ୍ ସେ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି। ଆହୁରି ତାକୁ ବେଟର ୱେରେ ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ମେକ୍ ଇନ୍ ଇଣ୍ଡିଆ, ସୋ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତା ଉପରେ ଅଧିକା ଫୋକସ୍ କରିବେ, କାରଣ ଆଉ ସାଧାରଣ ବର୍ଗ ପାଇଁ ଯେଉଁ ରହିଲା ଆମର ଇନକମ୍ ଟ୍ୟାକ୍ସ, ଏସବୁ ଜିନିଷ ତ ସେ ଅଲରେଡ଼ି କରିଦେଇଛନ୍ତି। ତେଣୁ ଏ ବର୍ଷ ମୋ ହିସାବରେ ଅଧିକାରୁ ଅଧିକା ଫୋକସ୍ ରହିବ ମେକ୍ ଇନ୍ ଇଣ୍ଡିଆ ଆଉ ହେଉଛି କେମିତି ଆମେ ବିକଶିତ ଭାରତ ଆଡ଼କୁ ଯିବା। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକା ଦେବେ ଆଉ ଏଗ୍ରିକଲଚର। ସୋ ଆଜି ବି ଆରାଉଣ୍ଡ 46 କଣ୍ଟ୍ରି ସହିତ ଆମର ଟ୍ରେଡ୍ ଡେଫିସିଟ୍ ଅଛି, ମାନେ ଆମେ ଅଧିକା ଇମ୍ପୋର୍ଟ କରୁଛେ, ଏକ୍ସପୋର୍ଟ କମ୍ କରୁଛେ। ତ ସେଇଟା ଗୋଟେ ମେଜର ରିଜନ୍। ତ ଆମେ ଅଧିକାରୁ ଅଧିକା ଯେତେ ଆମ ଦେଶରେ ପ୍ରଡକ୍ସନ୍ କରିବା, ସେତେ ଆମ ଇକୋନୋମି ଷ୍ଟ୍ରଙ୍ଗ ହେବ, ଆମେ ଆମର ଆତ୍ମନିର୍ଭର ହେବା।